ଯାତ୍ରାରେ ଶିକ୍ଷା ହିଁ ସବୁଠାରୁ ବଡ଼ ସମ୍ବଳ, ଯାହା ଗୋଟିଏ ଜାତି ଓ ସମାଜର ଭାଗ୍ୟ ବଦଳାଇ ଦିଏ।
ମୁଣ୍ଡ।
କିନ୍ତୁ ଦୁର୍ଗମ ଅଞ୍ଚଳର ଭୌଗୋଳିକ ସ୍ଥିତି ଓ ଭାଷାଗତ ବିଭେଦ ଯୋଗୁଁ ଅନେକ ସମୟରେ ଶିକ୍ଷା ପହଞ୍ଚିବା କଷ୍ଟକର ହୋଇଥାଏ। ଏହି ଦୁର୍ଗମ ଇଲାକାର ଦୂରତାକୁ କମ୍ କରିବା ପାଇଁ ରାୟଗଡ଼ା ଓ କଳାହାଣ୍ଡିର ଜନଜାତି ବହୁଳ ଅଞ୍ଚଳରେ ଆରମ୍ଭ ହୋଇଛି ଶିକ୍ଷାର ନୂଆ ବିପ୍ଳବ।
ଆଦିବାସୀ ପିଲାମାନେ ପ୍ରାୟତଃ ପାଠପଢ଼ା ପ୍ରତି ଆଗ୍ରହ ନୁହନ୍ତି। ତେଣୁ ସେମାନଙ୍କୁ ପାଠପଢ଼ା ପ୍ରତି କେମିତି ଆଗ୍ରହ କରାଯିବ, ସେଥିପାଇଁ ଅଭିନୟ ମାଧ୍ୟମରେ ଏଠି ପାଠ ପଢ଼ାଯାଏ। ପାଠ ପ୍ରତି ଆଗ୍ରହ କରାଇବା ପାଇଁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ା ହୁଏ ଏକଲ ଅଭିଯାନ ମାଧ୍ୟମରେ। ଆଦିବାସୀ ପିଲାମାନଙ୍କୁ କେମିତି ପାଠପଢ଼ା ପ୍ରତି ଆଗ୍ରହ କରାଯିବ, ସେମାନେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏହି ଏକଲ ଅଭିଯାନଟା ଆରମ୍ଭ କରାଯାଇଛି। ଭାତ, ଡାଲି।
ବେଦାନ୍ତ ଆଲୁମିନିୟମ ଏବଂ ଏକଲ ବିଦ୍ୟାଳୟର ମିଳିତ ସହଯୋଗରେ ପ୍ରାୟ 400ଟି ସ୍କୁଲ ମାଧ୍ୟମରେ ପିଲାଙ୍କୁ ସେମାନଙ୍କ ଗାଁରେ ନିଜ ଭାଷାରେ ଶିକ୍ଷା ଦିଆଯାଉଛି। ଏହାର ମୂଳ ଉଦ୍ଦେଶ୍ୟ କୌଣସି ବି ଶିଶୁ ଯେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। କେବଳ ସାକ୍ଷରତା ନୁହେଁ, ବରଂ ଶିକ୍ଷାକୁ ସ୍ଥାନୀୟ ସଂସ୍କୃତି ଓ ପରିବେଶ ଯୋଡ଼ି ପିଲାଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ଭରିବା ହେଉଛି ବେଦାନ୍ତର ମୁଖ୍ୟ ଲକ୍ଷ୍ୟ।
ତାଙ୍କର ପଛରେ ପଡ଼ି।
ଆମ ଯେଉଁ ଏକଲ ଅଭିଯାନରେ ପାଞ୍ଚଟା ଶିକ୍ଷା ଅଛି: ପ୍ରାଥମିକ ଶିକ୍ଷା, ଆରୋଗ୍ୟ ଶିକ୍ଷା, ଗ୍ରାମ ବିକାଶ ଶିକ୍ଷା, ଜାଗରଣ ଶିକ୍ଷା ଏବଂ ସଂସ୍କାର ଶିକ୍ଷା। ଏହି ପାଞ୍ଚଟା ଶିକ୍ଷା ମାଧ୍ୟମରେ ଗାଁର ସର୍ବାଙ୍ଗୀନ ବିକାଶ ହେବ। ଏବେ ଯେଉଁ ଆମର ଏକଲ ଅଭିଯାନ ଚାଲିଛି, ବିଭିନ୍ନ ପ୍ରକାର ଦାନଦାତା ମାଧ୍ୟମରେ ଏ ସ୍କୁଲଟା ଚାଲିଛି। ଆମକୁ ଏବେ ଆହ୍ୱାନ ଅଛି ଯେ ବେଦାନ୍ତ ବି ଏଇ ଏରିଆରେ ଯେତେ ସ୍କୁଲ ଚାଲିଛି, ସେ ସହଯୋଗ କରିବ।
କଲାନସିଂହପୁରର 8 ବର୍ଷର ସରିତା ହେଉ ଅବା କାଶୀପୁରର ଚାଷୀ ଦିବାକର, ଆଜି ଶିକ୍ଷାର ଆଲୋକ ପ୍ରତିଟି ଘରେ ପହଞ୍ଚିଛି। ପିଲାମାନେ ନିଜ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ବିଷୟରେ ପାଠ ପଢ଼ି ନିଜ ପରିବାରକୁ ସଚେତନ କରୁଛନ୍ତି। ପାଠପଢ଼ା ଏବେ କେବଳ ବହିରେ ସୀମିତ ନାହିଁ, ଏହା ଏକ ସୁସ୍ଥ ଜୀବନଶୈଳୀର ମାଧ୍ୟମ ସାଜିଛି।
ଆଗାମୀ ଭବିଷ୍ୟତ ବା ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ଆଜ୍ଞା। ସାର୍, ଆକ୍ଚୁଆଲି ଏଇଟା ଏକଲ ବିଦ୍ୟାଳୟ, ଯାହାକି ଏଇ ଗ୍ରାମାଞ୍ଚଳରେ ପିଲାମାନେ ଯାହା ଶିଖିପାରୁନାହାନ୍ତି, ଯାହା ଶିଖିବା ଦ୍ୱାରା ପିଲାମାନେ କୁନି କୁନି ପିଲାଠୁ ଆରମ୍ଭ କରି ଯାଇକି ସ୍କୁଲରେ ସୁବିଧା ହେଉନି, ଯାଇପାରୁନାହାନ୍ତି, ସେମାନେ ଭଲସେ ଶିଖିପାରୁଛନ୍ତି ସାର୍, ଯାହାକୁ ଆଗକୁ ଅଗ୍ରଗତିରେ ସେମାନେ ଶିଖିକି ଉନ୍ନତି ହେଇପାରିବେ।
ସାମାଜିକ ଦାୟିତ୍ୱବୋଧକୁ ସେବାର ମନ୍ତ୍ର ଭାବେ ଗ୍ରହଣ କରି ବେଦାନ୍ତ ଆଜି ଶେଷ ପାହାଚରେ ଥିବା ପ୍ରତିଟି ପରିବାରକୁ ବିକାଶର ସାରଥୀ କରିଛି। ଏହି ମିଳିତ ପ୍ରୟାସ ହିଁ ସୃଷ୍ଟି କରିଛି ସମନ୍ୱିତ ବିକାଶର ନୂଆ ମାଇଲଖୁଣ୍ଟ।
ଚକା ଭଉଁରୀ।
Bureau report, Argus news.
ମାମୁଁ ଘର।